କାଲି କାହ୍ନା ଉପରେ ମୀରା ରାଗିଥିଲେ। ହଁ, ଅପେରା ଶ୍ରୀମନ୍ଦିରର ଅଭିନେତା କାହ୍ନାଙ୍କ ଉପରେ ମୀରା ରାଗିଥିଲେ, କାରଣ କାହ୍ନା କହିଥିଲେ ଏକ ଖରାପ ଶବ୍ଦ, ଯାହା ମୀରାଙ୍କୁ ବାଧିଥିଲା, ମୀରା ସମ୍ପ୍ରଦାୟଙ୍କୁ ବାନ୍ଧିଥିଲା। ଆଉ ତାପରେ ମୀରା ତାତିଥିଲେ, ମୀରା ରାଗିଥିଲେ। ମୀରା ଖୁଲମ ଖୁଲା ବ୍ୟବହାର କରିଥିବା ଶବ୍ଦକୁ କାହ୍ନା ଫେରାଇ ନେବାକୁ କହିଥିଲେ ଆଉ ମଞ୍ଚ ଉପରେ କ୍ଷମା ମାଗିବାକୁ କହିଥିଲେ। ଦର୍ଶକ ବନ୍ଧୁ, ଏ ଖବର ଗଣମାଧ୍ୟମରେ କ୍ଷିପ୍ର ବେଗରେ ଭାଇରାଲ ହେଲା। ଆଉ ତାପରେ କାହ୍ନାଙ୍କ ସହିତ ମୀରା କଥା ହେଲେ। କାହ୍ନା ଫୋନ ଯୋଗେ ମୀରା ପରିଡ଼ାଙ୍କୁ, କିନ୍ନର ମୀରା ପରିଡ଼ାଙ୍କୁ କ୍ଷମା ମାଗିଲେ। ଦର୍ଶକ ବନ୍ଧୁ, କ୍ଷମା ପ୍ରାର୍ଥନା କଲେ ଆଉ ତାପରେ ମୀରା ତାଙ୍କୁ କ୍ଷମା କରିଦେଲେ। ଦର୍ଶକ ବନ୍ଧୁ, କୁହାଯାଉଥିଲା ଯଦି କାହ୍ନା ନିଜ ଗର୍ବ ଆଉ ଅହଙ୍କାରକୁ ନ ଛାଡ଼ନ୍ତି, କାହ୍ନା ଯଦି କ୍ଷମା ପ୍ରାର୍ଥନା ନ କରନ୍ତି, ତେବେ କାହ୍ନାଙ୍କୁ ଖଣ୍ଡଗିରିକୁ ଉଠାଇ ଦେବେ ନାହିଁ। କାହ୍ନାଙ୍କ ଷ୍ଟେଜ ତଳେ ଶହ ଶହ କିନ୍ନର ଛିଡ଼ା ହେବେ। କାହ୍ନା ଡାଇଲଗ ମାରୁଥିବେ, କିନ୍ନର ତାଳି ମାରୁଥିବେ। ତାଙ୍କ ଶବ୍ଦରେ କାହ୍ନାଙ୍କ ଡାଇଲଗ ଶୁଭୁନଥିବ। ହଜାର ହଜାର କିନ୍ନରଙ୍କୁ ଏକାଠି କରିବାକୁ ଚେତାବନୀ ଦେଇଥିଲେ ମା ମୀରା ପରିଡ଼ା। ଆଉ ଏହାପରେ କାହ୍ନା ଫୋନ କରି କ୍ଷମା ପ୍ରାର୍ଥନା କରିଥିଲେ। ଦର୍ଶକ ବନ୍ଧୁ, ଏମିତି କ୍ଷମା ପ୍ରାର୍ଥନା କରିଥିଲେ ଯା ମା ମୀରା ପରିଡ଼ାଙ୍କ ମନ ତରଳି ଯାଇଥିଲା। ଆଉ ତାପରେ କିନ୍ନର ମୀରା ପରିଡ଼ା ମଧ୍ୟ ନାଟକ ଦେଖିବାକୁ ଯାଇଥିଲେ, କାହ୍ନାଙ୍କ ନାଟକ ଦେଖିବାକୁ ଯାଇଥିଲେ। ସତରେ କାହ୍ନା ନାଟକରେ ସଂଳାପ ପରିବର୍ତ୍ତନ କରିଛନ୍ତି ନା ନାହିଁ? ସେ ଯେଉଁ ଡାଇଲଗ ମାରିଥିଲେ, ଯେଉଁ ଡାଇଲଗ ତାଙ୍କୁ କଷ୍ଟ ଦେଇଥିଲା, ସେ ଡାଇଲଗକୁ ପରିବର୍ତ୍ତନ କରିଛନ୍ତି ନା ନାହିଁ? ଦର୍ଶକ ବନ୍ଧୁ, ତାକୁ ବି ଦେଖିବାକୁ ଖଣ୍ଡଗିରିକୁ ମୀରା ପହଞ୍ଚିଥିଲେ। ଏବେ କାହ୍ନା କ୍ଷମା ମାଗିଛନ୍ତି, ମୀରା ଶାନ୍ତ ପଡ଼ିଛନ୍ତି। Bureau report, Odisha Bhaskar.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.